ଜଣେ ଶ୍ରୀଲଙ୍କା ନାଗରିକ ସମେତ ଇରାନରୁ ଫେରିଲେ ଆଉ 290 ଭାରତୀୟ। ଏପର୍ଯ୍ୟନ୍ତ ଅପରେସନ ସିନ୍ଧୁ ମାଧ୍ୟମରେ ଇରାନରୁ ଫେରିଲେଣି 2003 ଜଣ ଭାରତୀୟ, ସୂଚନା ଦେଲା ବୈଦେଶିକ ମନ୍ତ୍ରଣାଳୟ। ଆମେରିକାରେ ଆରମ୍ଭ ହେଲା ଟେସ୍ଲାର ରୋବୋ ଟ୍ୟାକ୍ସି। ବିନା ଡ୍ରାଇଭରରେ ଚାଲୁଛି ଇଭି। ଗୋଟେ ରାଇଡ୍ର ଭଡ଼ା 364 ଟଙ୍କା। 10 ବର୍ଷ ପରିଶ୍ରମର ପରିଣାମ କହିଲେ ଏଲନ୍ ମସ୍କ। ଭିଜିଲାନ୍ସ ଜାଲରେ ପଡ଼ିଲେ ରାୟଗଡ଼ା ଜିଲ୍ଲା ବିଷମକଟକ ସିଡିପିଓ ଓ କିରାଣୀ। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ଲାଞ୍ଚ ନେଇଥିଲେ ଲକ୍ଷେ ଟଙ୍କା। ପୂର୍ବରୁ ଆକାଉଣ୍ଟରେ ନେଇଥିଲେ 20,000, ଆଜି 80,000 ନଗଦ ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଏବେ ଉଭୟଙ୍କୁ ଚାଲିଛି ଜେରା। ନ୍ୟୁଜ୍ ସେଭେନରେ ଖବର ବାଜିଲା। 24 ଘଣ୍ଟା ଭିତରେ ଜଗତସିଂହପୁରର ବାବାଜୀଙ୍କ ଭଙ୍ଗା କୁଡ଼ିଆରେ ପହଞ୍ଚିଲା ପ୍ରଶାସନ। ମିଳିଲା ପାଣି, ବିଦ୍ୟୁତ ସଂଯୋଗ, ରାସନ କାର୍ଡ ଓ ଆୟୁଷ୍ମାନ କାର୍ଡ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପହଞ୍ଚିଲେ ବିଭାଗୀୟ ଅଧିକାରୀ। ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ କେମିତି ଦୁର୍ବିସହ ହୋଇପଡ଼ିଥିଲା ଜୀବନ, ତାର ଚିତ୍ର ଦେଖାଇଥିଲା ନ୍ୟୁଜ୍ ସେଭେନ୍। ଏବଂ ଲିଡ୍ସ ଟେଷ୍ଟରେ ଇଂଲଣ୍ଡ ଆଗରେ 371 ରନ୍ର ଟାର୍ଗେଟ୍ ରଖିଲା ଭାରତ। ଦ୍ୱିତୀୟ ଇନିଂସରେ ଭାରତ 364 ରନ୍ରେ ଅଲ୍ ଆଉଟ୍। ରାହୁଲଙ୍କ ଶତକ ପରେ ଦ୍ୱିତୀୟ ଇନିଂସରେ ମଧ୍ୟ ଶତକ ହାସଲ କଲେ ରିଷଭ ପନ୍ତ। ଏପରି କରିବାରେ ପ୍ରଥମ ଭାରତୀୟ ୱିକେଟ୍ କିପର।